Welcome to my YouTube channel Unique Food with Rima. Christmas ହେଉ କି ବର୍ଥଡ଼େ ପାର୍ଟି, କେକ୍ ତ ଆମକୁ ସବୁବେଳେ ତିଆରି କରିବାକୁ ପଡ଼ିଥାଏ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ଟେଷ୍ଟି ଆମେଜିଂ ମାୱା କେକ୍ର ରେସିପି, ଯେଉଁଥିରେ ଆମେ ମାୱା ବି ଘରେ ତିଆରି କରିବା ଆଉ ବିନା ଅଣ୍ଡାରେ ଆକୁ 100% ଦୋକାନ ଷ୍ଟାଇଲର କେକ୍ ତିଆରି କରିବା। ତେବେ ଚାଲନ୍ତୁ, ଆଜିର ଏଇ ମଜାଦାର ରେସିପି ଜାଣିନେବା। ପ୍ରଥମେ ଚାଲନ୍ତୁ ଆମେ ମାୱା ବନେଇ ନେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇବା। ସେଥିରେ ଏବେ ଗୋଟେ ଚାମଚ ଘିଅ ପକାଇ ନେବା। ଘିଅ ଟିକେ ଆମର ଗରମ ହେଇଗଲେ ସେଥିରେ ଏବେ ଆମେ ଗୋଟେ କପ୍ କ୍ଷୀର ପକାଇ ନେବା। କ୍ଷୀରକୁ ଆଗରୁ ମୁଁ ଫୁଟେଇକି ଥଣ୍ଡା କରି ରଖିଥିଲି। ଦେଖନ୍ତୁ, ଏଠି ମୁଁ କ୍ଷୀରକୁ ପକାଇ ନେଉଛି। ସେଥିରେ ଏବେ 4 ଚାମଚ ମିଲ୍କ ପାଉଡ଼ର ପକାଇଦେବା। ଗୋଟେ କପ୍ କ୍ଷୀରରେ 4 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିବେ। ଏସବୁକୁ ଏବେ ଭଲ ଭାବରେ ମିଶାଇବା। ଆକୁ ତିଆରି କରିବା ପାଇଁ ଆମକୁ ବେଶୀ ସମୟ ଲାଗିନଥାଏ, 5ରୁ 7 ମିନିଟ୍ ଲାଗିଥାଏ। ଆପଣ ଦେଖିପାରୁଥିବେ ଇଏ କେମିତି ବହଳିଆ ହେଇଯାଉଛି। ଏବେ ଏଠି ମୁଁ ଗୋଟେ ଚାମଚ ଘିଅ ପକାଇ ନେଉଛି ଏଥିରେ। ଏମିତି ହାତ ସାହାଯ୍ୟରେ ଲଗାତାର ଏମିତି ଚଲେଇ ନେବା। ଆପଣ ଦେଖିପାରୁଥିବେ ମୁଁ କେମିତି ଆକୁ କରୁଛି। ଏଠି ଆପଣ ଦେଖିପାରୁଥିବେ ଆମର ମାୱା ପୁରା ରେଡ଼ି ହେଇସାରିଲାଣି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିବା। ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇ ବସାଇ ନେବା। ଆପଣ ଚାହିଁଲେ ପ୍ରେସର କୁକର୍ ବି ବ୍ୟବହାର କରିପାରିବେ। କଢ଼ାଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଲୁଣ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଲୁଣ ପକାଇ ନେଉଛି। ଏବେ ଆକୁ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ ରଖି ଏ ଲୁଣକୁ ଗରମ କରିନେବା। କେକ୍ ତିଆରି କରିସାରି ଆକୁ ପୁଣି ଆପଣ ଷ୍ଟୋର୍ କରି ରଖିପାରିବେ, ବିଲକୁଲ ଖରାପ ହେଇନଥାଏ। ଲୁଣ ଆମର ଏଠି ଗରମ ହେଉଛି, ସେହି ସମୟରେ ଚାଲନ୍ତୁ କେକ୍ର ବଟର ତିଆରି କରିନେବା। ସେଥିପାଇଁ ବଡ଼ ଚାମଚରେ 4 ଚାମଚ ତେଲ ନେବା ପ୍ରଥମେ। ସେଥିରେ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚିନିକୁ ପକାଇ ନେବା। ଏଠି ମୁଁ ଚିନି ଗୋଟେ କପ୍ ନେଇଛି। ଏବେ ଆକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ମିଶାଇ ନେଉଛି। ଚିନି ଆଉ ତେଲ ଭଲ ଭାବରେ ମିଶିଗଲା ପରେ ସେଥିରେ ଆମେ ମଇଦା ଆଡ଼୍ କରିବା। ମଇଦାକୁ ଆଗରୁ ମୁଁ ଚଲେଇ ଦେଇଥିଲି। ଦେଖନ୍ତୁ, ଏବେ ସେ ମଇଦାକୁ ଏଥିରେ ପକାଇ ନେଉଛି। 2 ଚାମଚ ଦହି ପକାଇ ନେବା। ଏଠି ମୁଁ ମିଠା ଦହିକୁ ବ୍ୟବହାର କରିଛି। ଏବେ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ମିଶାଇ ନେଉଛି। ଏବେ ସେଥିରେ ଆମେ କ୍ଷୀର ପକାଇ ନେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏକା ସହ କ୍ଷୀର ଦେବାନି, ଅଳ୍ପ ଅଳ୍ପ କରିକି ଦେବା। ଏଥିରେ ଆଉ ଟିକେ କ୍ଷୀର ବି ଦରକାର। ଦେଖନ୍ତୁ, ଏଠି ମୁଁ ଆଉ ଟିକେ କ୍ଷୀର ବି ଏଥିରେ ପକାଇ ନେଉଛି ଆଉ ଭଲ ଭାବରେ ମିଶାଇ ନେଉଛି ଏସବୁକୁ। ଆପଣ ଏଠି ଦେଖିପାରୁଥିବେ ଆମ ବ୍ୟାଟର ପୁରା ରେଡ଼ି ହେଇସାରିଲାଣି। ଏବେ ସେଥିରେ ଆମେ ଗୋଟେ ଚାମଚ ବେକିଂ ସୋଢ଼ା ପକାଇ ନେବା। ଏବେ ସେଥିରେ ଆମେ ଗୋଟେ ଚାମଚ ଇନୋ ପକାଇ ନେବା ଆଉ ଇନୋକୁ ଆକ୍ଟିଭ୍ କରିବା ପାଇଁ ଅଳ୍ପ ଟିକେ କ୍ଷୀର ପକାଇ ନେବା। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଗୋଟେ ଚାମଚ ଗୁଜୁରାତିର ଗୁଣ୍ଡ ପକାଇ ନେବା। ଆ ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ, ଆକୁ ନିହାତି ଆଡ଼୍ କରିବେ। ମିଶାଇ ଦେବା ଏସବୁକୁ ଭଲ ଭାବରେ। ଲାଷ୍ଟରେ ଆମେ ସେଥିରେ ଏବେ ଏଇ ମାୱାକୁ ଆଡ଼୍ କରିନେବା। ଦେଖନ୍ତୁ, ଏଠି ମୁଁ ପକାଇ ନେଉଛି ଆଉ ଭଲ ଭାବରେ ଆକୁ ମିଶାଇ ନେବା। ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଚାଲନ୍ତୁ ଆକୁ ଗୋଟେ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିନେବା। ଏଠି ଗୋଟେ କେକ୍ ଟିନ୍ ତଳେ ଗୋଟେ ବଟର୍ ପେପର୍ ପକାଇ ନେଇ ତା ଉପରେ ଘିଅକୁ ଲଗାଇ ନେଉଛି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ନାହିଁ ତ ଆପଣ ଘିଅ ଲଗାଇ ତା ଉପରେ ଅଳ୍ପ ଟିକେ ମଇଦାକୁ ଛିଞ୍ଚି ଦେବେ। ଏଠି ଆମର କେକ୍ ଟିନ୍ ପୁରା ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଆମେ କେକ୍ ବଟର୍କୁ ଏଥିରେ ପକାଇ ନେବା। ଏଠି ଦେଖନ୍ତୁ, ମୁଁ ପକାଇ ନେଉଛି। ଏବେ ଏମିତି ହାତ ସାହାଯ୍ୟରେ ତାକୁ ବାଡ଼େଇ ନେବା, ଯେମିତି ତା ଭିତରେ କିଛି ବି ଲମ୍ସ ନ ରହିଯାଉ। ଏବେ ମୁଁ ଲାଷ୍ଟରେ ତା ଉପରେ ବାଦାମ ଆଉ ତୁଟି ଫୁଟିକି ପକାଇ ନେଉଛି।
ଆପଣଙ୍କ ଯେକୌଣସି ଡ୍ରାଇ ଫ୍ରୁଟ୍ ପସନ୍ଦ ଏଠି ଆପଣ ଆଡ଼୍ କରିପାରିବେ। ଏବେ ଚାଲନ୍ତୁ ଆକୁ ଆମେ କଢ଼େଇରେ ବସାଇ ନେବା। ଲୁଣ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଗୋଟେ ଏମିତି କଟୋରୀ ରଖିନେବା। ଦେଖନ୍ତୁ, ଏବେ ତା ଉପରେ ଆମେ ସେଇ କେକ୍ ଟିନ୍କୁ ରଖିନେବା। ଏବେ ଏଠି କଭର ବନ୍ଦ କରି 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ ଆଉ 15 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି କୁକ୍ ହେବାକୁ ଛାଡ଼ିବା। ଏଠି ଆମେ ଗୋଟେ ଛୁରୀ ସାହାଯ୍ୟରେ ଆକୁ ଚେକ୍ କରିନେବା। ଆଉ ଛୁରୀ ଯଦି ଆମର ଏଠି କ୍ଲିନ୍ ବାହାରୁଛି, ତାହେଲେ ଜାଣିନେବା ଯେ ଏଠି ଆମ କେକ୍ ପୁରା ବିଲକୁଲ ରେଡ଼ି ହେଇସାରିଲାଣି। କିନ୍ତୁ ଛୁରୀଟି ପୁରା କ୍ଲିନ୍ ବାହାରିଛି। ଏଠି ମୋ କେକ୍ ରେଡ଼ି ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା ଆଉ ଥଣ୍ଡା କରିନେବା। ଦେଖନ୍ତୁ, ଏଠି ଆମର କେକ୍ଟି ଥଣ୍ଡା ହେଇଗଲାଣି। ଆଉ ଛୁରୀ ସାହାଯ୍ୟରେ କେକ୍ଟିକୁ କେକ୍ ଟିନ୍ରୁ ଏମିତି ଚାରିପଟୁ ଛଡ଼େଇ ନେବା। ମନେ ରଖିବେ, କେକ୍ଟି ଥଣ୍ଡା ହେଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ଗରମ ଅବସ୍ଥାରେ କାଢ଼ିବା ଦ୍ୱାରା କେକ୍ଟି ଭାଙ୍ଗିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏଠି ମୁଁ କେକ୍କୁ ବାହାର କରି ନେଇଛି। ଏବେ ଆକୁ ଲୋଟେଇ ନେବା। ଇଏ ଆମର ସୁପର ଟେଷ୍ଟି କେକ୍ ଏଠି ରେଡ଼ି ହେଇସାରିଲାଣି। ଆପଣ ଦେଖିପାରୁଥିବେ ଆକୁ ମୁଁ କେତେ କମ୍ ସାମଗ୍ରୀ ନେଇ ତିଆରି କରିଛି। ମୁଁ ଆକୁ କାଟିକି ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି ନା, କଲର୍ ବି କେତେ ବଢ଼ିଆ ଆସିଛି। ଆଜିର ମୋର ଏ ସୁପର ଟେଷ୍ଟି ମାୱା କେକ୍ର ରେସିପି ଆପଣ ନିହାତି ଟ୍ରାଏ କରନ୍ତୁ ଆଉ ଦେଖିବେ, ଏଇ ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏଠି ଆପଣ ଦେଖିପାରୁଥିବେ ଇଏ କେତେ ସଫ୍ଟ ହେଇଛି। ଆଜିର ଏ ସୁପର ଟେଷ୍ଟି ରେସିପି ଆପଣ ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୋର ଏଇ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।